ଓମ୍ ଶ୍ରୀ ସାଇରାମ। ପରମ ପ୍ରେମମୟୀ, ପରମ କରୁଣାମୟୀ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। କୌଣସି ଆଧ୍ୟାତ୍ମିକ ସନ୍ଦେଶ ପଢିବା କିମ୍ବା ଶୁଣିବା ପରେ ଆମର ପ୍ରତିକ୍ରିୟା କିପରି ହେବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏକ ସୁମଧୁର ଚିହ୍ନା କଥା ମାଧ୍ୟମରେ ଆମକୁ ସ୍ମରଣ କରାଇ ଦେଇଛନ୍ତି। ଏଠାରେ ଏକ ଉଦାହରଣ ମାଧ୍ୟମରେ ଭଗବାନ କହୁଛନ୍ତି, ଥରେ ଜଣେ ମୂର୍ତ୍ତିକାର ତିନୋଟି କଣ୍ଢେଇ ନେଇ ରାଜା ଭୋଜଙ୍କର ଦରବାରକୁ ଆସିଲା। ତିନୋଟି ଯାକ ମୂର୍ତ୍ତି ଦେଖିବାକୁ ଏକା ଭଳି ଏବଂ ଅତି ସୁନ୍ଦର ମଧ୍ୟ ଦେଖାଯାଉଥିଲା। ରାଜା ନିଜ ପ୍ରଧାନମନ୍ତ୍ରୀଙ୍କୁ ଡାକି ସେଥିରୁ କେଉଁ ମୂର୍ତ୍ତିଟି ଉତ୍ତମ ତାହା ସ୍ଥିର କରିବା ପାଇଁ କହିଲେ। ସେ ଗୋଟିଏ ଲୁହା ତାର ଆଣି ତାକୁ ଗୋଟିଏ ମୂର୍ତ୍ତିର କାନରେ ଭର୍ତ୍ତି କଲେ। ସେହି ତାରଟି ଆରପଟ କାନ ଦେଇ ବାହାରିଗଲା। ସେ କହିଲେ, ଏହା ସବୁଠାରୁ ଖରାପ ମୂର୍ତ୍ତି। ଏହାପରେ ସେ ଆଉ ଗୋଟିଏ ମୂର୍ତ୍ତିର କାନରେ ସେହିପରି ତାର ଭର୍ତ୍ତି କଲେ ଓ ଦେଖିଲେ ତାରଟି ନାକ ଦେଇ ମଧ୍ୟ ବାହାରିଗଲା। ସେ କହିଲେ ଯେ ଏହି ମୂର୍ତ୍ତିକୁ ଦ୍ୱିତୀୟ ପୁରସ୍କାର ମିଳିବା ଉଚିତ। ଏହାପରେ ସେ ତୃତୀୟ ମୂର୍ତ୍ତିର କାନରେ ସେହିପରି ତାର ଭର୍ତ୍ତି କଲେ, କିନ୍ତୁ ତାରଟି ଆଉ ବାହାରିଲା ନାହିଁ। ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଏହି ମୂର୍ତ୍ତି ପ୍ରଥମ ପୁରସ୍କାର ପାଇବା ପାଇଁ ଯୋଗ୍ୟ। ଏହା କହିବାର ଅର୍ଥ କଣ? ସବୁ କଥାକୁ ଶୁଣି ତାକୁ ଆତ୍ମସ୍ଥ କରିପାରୁଥିବା ବ୍ୟକ୍ତି ହିଁ ଶ୍ରେଷ୍ଠ। ଆଜିର ଏହି ଆଧୁନିକ ଯୁଗରେ ଲୋକମାନେ ଗୋଟିଏ କାନରେ ପବିତ୍ର ଶିକ୍ଷାଗୁଡ଼ିକ ଶୁଣୁଛନ୍ତି, କିନ୍ତୁ ସଙ୍ଗେ ସଙ୍ଗେ ଅନ୍ୟ ଏକ କାନ ଦେଇ ତାକୁ ବାହାର କରିଦେଉଛନ୍ତି। କିଛି ଲୋକ ବହିରୁ ପଢିଥିବା ଏବଂ ସ୍ୱାମୀଙ୍କ ଠାରୁ ଶୁଣୁଥିବା ବାଣୀକୁ ଶୁଆ ପରି ବାରମ୍ବାର ପୁନରାବୃତ୍ତି କରିଥାନ୍ତି। ମାତ୍ର ଅଳ୍ପ କିଛି ଲୋକ ଶୁଣିଥିବା ଉପଦେଶକୁ ନିଜ ଭିତରେ ଆତ୍ମସ୍ଥ କରନ୍ତି ଏବଂ ପାଳନ ମଧ୍ୟ କରିଥାନ୍ତି। ଏହି ସୁନ୍ଦର ସମ୍ଭାଷଣଟି ଭଗବାନ ଅଗଷ୍ଟ 22 ତାରିଖ 1996 ମସିହାରେ ସମସ୍ତଙ୍କୁ ସୂଚନା ମାଧ୍ୟମରେ କହିଥିଲେ। ଏହା କହିବାର ତାତ୍ପର୍ଯ୍ୟ, ପ୍ରଚୁର ପରିମାଣରେ ଜ୍ଞାନ ଭର୍ତ୍ତି କରି ରଖିବା ପରିବର୍ତ୍ତେ ସାମାନ୍ୟ କିଛି ପରିମାଣକୁ ଅଭ୍ୟାସରେ ପରିଣତ କରିବା ହିଁ ଯଥେଷ୍ଟ। ଜୟ ସାଇରାମ।